ସ୍କୁଲ ବନ୍ଦ ପାଇଁ ଚିଠି ପରେ ଛାତ୍ରଛାତ୍ରୀଙ୍କ ଧାରଣା। ସ୍କୁଲ ବାରଣ୍ଡାରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ। ନଜର ପକାଇବା ସେହି ଦୃଶ୍ୟ ଉପରେ ଯେ ଯେଉଁ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରର ମଞ୍ଚେଶ୍ୱର ରେଲୱେ କଲୋନୀର ସ୍କୁଲର ଶତାଧିକ ପିଲା ବାରଣ୍ଡାରେ ଧାରଣା ଦେଇଛନ୍ତି। ସେମାନଙ୍କର ସ୍କୁଲ ବନ୍ଦ ହୋଇଯିବ ବୋଲି ସୂଚନା ମିଳିବା ପରେ ଏମାନେ ଧାରଣା ଦେଇଛନ୍ତି। ନଜର ପକାଇବା ସେଇ ଚିଠି ଉପରେ। ଇଏ ସେଇ ଚିଠି ଯେଉଁଥିରେ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ଶିକ୍ଷା ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଚିଠି ଲେଖିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ବିଇଓଙ୍କୁ। ଚିଠିରେ ରେଲୱେ କଲୋନୀ ଅନୁଦାନପ୍ରାପ୍ତ ୟୁପିଏମ୍ଇ ସ୍କୁଲର ସ୍ୱୀକୃତି ପ୍ରତ୍ୟାହାର କଥା କୁହାଯାଇଛି। କେବଳ ଏଇ ଗୋଟିଏ ସ୍କୁଲ ନୁହେଁ, ଅନ୍ୟ ଏକ ସ୍କୁଲର ମଧ୍ୟ ସ୍ୱୀକୃତି ପ୍ରତ୍ୟାହାର କଥା ଚିଠିରେ କୁହାଯାଇଛି, ଯାହାକୁ ନେଇ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ ଆଉ ଅଭିଭାବକ। ମଞ୍ଚେଶ୍ୱର ରେଲୱେ କଲୋନୀ ସ୍କୁଲର ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ମୋଟ 131 ଜଣ ପିଲା ପଢ଼ୁଛନ୍ତି। ଷଷ୍ଠ ଶ୍ରେଣୀରେ 64 ଏବଂ ସପ୍ତମ ଶ୍ରେଣୀରେ 67 ପିଲା ଅଛନ୍ତି। ତେବେ କାହିଁକି ଏ ସ୍କୁଲର ସ୍ୱୀକୃତି ପ୍ରତ୍ୟାହାର କରାଯାଉଛି, ଏଠାରେ ନାମଲେଖା ବନ୍ଦ ପାଇଁ ନିର୍ଦ୍ଦେଶ ଆସିଲା, ତାକୁ ନେଇ ଉଠିଛି ପ୍ରଶ୍ନ। କାହା ଚାପରେ ଶିକ୍ଷା ବିଭାଗ ଅଧିକାରୀମାନେ ବିଦ୍ୟାଳୟକୁ ବନ୍ଦ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଠେଲି ଦେବାକୁ ଚେଷ୍ଟା କରୁଛନ୍ତି ବା ଷଡ଼ଯନ୍ତ୍ର କରୁଛନ୍ତି, ଇଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି।
ବନ୍ଦ ନ ହଉ ବୋଲି କ୍ଲାସ୍ ଏତିକି ମୁଁ ରିକ୍ୱେଷ୍ଟ କରି କହୁଛି। ଖର୍ଚ୍ଚାନ୍ତ ମୁଁ ଏକରେ ମାନେ ଘରୁଆ କାମ କରେ, ମୋ ଦୁଇଟା ଝିଅକୁ ପାଠ ପଢ଼ଉଛି, ମୁଁ କ'ଣ କରିବି? ଏମିତି ଯଦି ହଇରାଣ କରିବେ ମୁଁ କ'ଣ କରିବି? ଏତେ ଭଲ ଭଲ ହେବ ବୋଲି କହୁଛନ୍ତି, ପାଠ ପଢ଼ିବା ପାଇଁକା ଏଠି ମନା କରୁଛନ୍ତି, ବନ୍ଦ କରିଦେଉଛନ୍ତି ସ୍କୁଲ। କାହିଁକି ବନ୍ଦ କରୁଛନ୍ତି? ଦଶମ ଯାକ ଅଛି, ଷଷ୍ଠ ସପ୍ତମ କାହିଁକି ବନ୍ଦ କରୁଛନ୍ତି? କ'ଣ ପାଇଁକା ବନ୍ଦ କରୁଛନ୍ତି ଆପଣମାନେ? କ'ଣ ଅସୁବିଧା ହେଉଛି ଆପଣଙ୍କର? ଆମ ପିଲାଙ୍କ ଭବିଷ୍ୟତ ଅନ୍ଧାର କରି।
ପିଲା ଛୁଆଙ୍କୁ ଧରିକି ଏଇଠି 30 ବର୍ଷ ଧରିକି ରହିଲିଣି। ବହୁତ ଦିନର ଇଏ ସ୍କୁଲ, ଆମ ପିଲା ପଢ଼ିକି ବହୁତ ପିଲା ଗଲେଣି। ଏ ଯେଉଁ ଷଷ୍ଠ ସପ୍ତମ ପିଲାଙ୍କୁ ଯେଉଁ ବନ୍ଦ କରିଦେଇଛନ୍ତି, ସେଇ ସ୍କୁଲଟା ଟିକେ ସରକାର ଆମର ଟିକେ ରଖନ୍ତୁ। ବର୍ତ୍ତମାନ ସରକାର ଯଦି ନ ରଖିବେ, ଆମେ ସ୍ତ୍ରୀ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ ସହଯୋଗୀ ରହୁଛନ୍ତି। ଆଲୋକ, କ'ଣ ରହୁଛି ଅପଡେଟ୍?
ମଧୁ, ଆମେ ସେ ସ୍କୁଲରେ ଅଛୁ ଯେଉଁ ସ୍କୁଲର ଘଟଣା ଖୋଦ୍ ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ଥିବା ସ୍କୁଲ, ସରକାରୀ ଯେଉଁ ରହିଛି ମଞ୍ଚେଶ୍ୱର ରେଲୱେ କଲୋନୀ ସରକାରୀ ସ୍କୁଲର କ୍ୟାମ୍ପସ୍ ଭିତରେ ଅଛି। ରେଲୱେ କଲୋନୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ଏଠି ତିନିଟି ସ୍କୁଲ ଚାଲୁଛି। ଏକରୁ ପଞ୍ଚମ ଯେଉଁଠି ପୁରା ସମ୍ପୂର୍ଣ୍ଣ ଭାବେ ସରକାରୀ, ଏବଂ ଦ୍ୱିତୀୟରେ ଦେଖିବା ତାହେଲେ ଷଷ୍ଠରୁ ସପ୍ତମ ଯାହା ରହିଛି, ଷଷ୍ଠ ସପ୍ତମ ଯେଉଁ ସ୍କୁଲ କ୍ଲାସ୍ ଅଛି ଏଡେଡ଼, ଏବଂ ଅଷ୍ଟମରୁ ଦଶମ ଥିବା ସ୍କୁଲ ଥିବା ରହିଛି ପ୍ରାଇଭେଟ୍ ଅଣଅନୁଦାନ ପ୍ରାପ୍ତ। ଏବଂ ଏହା ଭିତରେ ସବୁଠୁ ବଡ଼ ବିଡ଼ମ୍ବନାର କଥା, ଯେଉଁ ଛାତ୍ରଛାତ୍ରୀମାନଙ୍କର ବର୍ତ୍ତମାନ ସ୍କୁଲ ରହିଛି ଡି ରେକଗ୍ନାଇଜେସନ୍ ପାଇଁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଏବଂ ଯାହାକୁ ନେଇ ଛାତ୍ରଛାତ୍ରୀ ମନରେ ଗୋଟେ ଅସନ୍ତୋଷ ଦେଖାଯାଇଛି, ଅଭିଭାବକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଯାଇଛି ଯେ ଏଇ ପିଲାମାନେ ବର୍ତ୍ତମାନ ଯିବେ କୁଆଡ଼େ। ପଞ୍ଚମରୁ ଷଷ୍ଠ ଯାଉଥିବା ପିଲା ଏବଂ ଷଷ୍ଠରୁ ସପ୍ତମ ଯାଇଥିବା ପିଲା ବିଶେଷ ଭାବରେ ବେଶୀ ଅସୁବିଧାର ସମ୍ମୁଖୀନ ହେବେ, କାହିଁକିନା ଯେଉଁ ପିଲାମାନେ ବର୍ତ୍ତମାନ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି ବର୍ତ୍ତମାନ ସ୍କୁଲରେ, ସେମାନେ ଥିଲେ ସ୍କୁଲର ଯେଉଁ ତାଲା ପଡ଼ିଥିବା ଘରର ବାରଣ୍ଡାରେ ସେମାନେ ପାଠ ପଢ଼ୁଥିଲେ। ଏବେ ସେମାନେ ଘରକୁ ଯାଉଛନ୍ତି, ସେ ଘରକୁ ଯାଉଛନ୍ତି, ତାଙ୍କର ଯେହେତୁ 10:30 ପର୍ଯ୍ୟନ୍ତ ସ୍କୁଲ ଟାଇମ୍ ରହିଛି, ସେ ପଳାଉଛନ୍ତି। ତ ସବୁଠୁ ବଡ଼ କଥା ହେଲା, ଏଇ ଛୋଟ ଛୋଟ ପିଲାଙ୍କୁ ଦୃଶ୍ୟ ଆମେ ଦେଖାଉଛେ ଯେ ଏମାନଙ୍କର ଭାଗ୍ୟ ଭବିଷ୍ୟତ ହେବ କ'ଣ, କାହିଁକିନା ଏମାନେ ଯେଉଁ ପାଖ ଘର ପାଖରେ ସ୍କୁଲରେ ସେମାନେ ପାଠ ପଢ଼ୁଥିଲେ, ସେମାନେ ବର୍ତ୍ତମାନ ଯଦି ରିକଗ୍ନାଇଜେସନ୍ ଫଳରେ ସେମାନେ ଅଲଗା ଦୂରକୁ ସେମାନେ ଯିବାକୁ ପଡ଼ିବ। ଏଇ ସ୍କୁଲରେ କିଭଳି ସ୍କୁଲ ଖୋଲିବ, ସ୍କୁଲ ରହିବ, ଏଇ ଷଷ୍ଠ ଆଉ ସପ୍ତମ କ୍ଲାସ୍ ରହିବ, ପାଠ ପଢ଼ିପାରିବେ, ସେମାନେ ଏ ନେଇ ଡିମାଣ୍ଡ କରୁଛନ୍ତି। ଛାତ୍ରଛାତ୍ରୀମାନେ ଡିମାଣ୍ଡ କରୁଛନ୍ତି, ଉଭୟ ଅଭିଭାବକମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି। କାହିଁକିନା ଯେଉଁ ସମୟରେ ସରକାର ସ୍କୁଲ ମର୍ଜର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନୂଆ ସରକାର କିଭଳି ଏଇ ସ୍କୁଲଗୁଡ଼ିକୁ ପୁଣି ଚାଲୁ କରିବେ ସେ ନେଇ ସେମାନେ ଫୋକସ୍ କରିଛନ୍ତି, ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଏହି ସମୟରେ ଏଭଳି ଖୋଦ୍ ରାଜଧାନୀରେ କାହିଁକି? ଆମେ ଛାତ୍ରଛାତ୍ରୀ ଗୋଟେ ପ୍ରଥମେ କଥା ହେବା। କାହିଁକି ତୁମେ କେଉଁ କ୍ଲାସ୍ରେ ପଢ଼ୁଛ? ତୁମ ସ୍କୁଲ ନା, ଏଇ ସ୍କୁଲ ନା କୁହ। ସ୍କୁଲ?
ସ୍କୁଲ ନାଁ ହେଉଛି ରେଲୱେ କଲୋନୀ ଉଚ୍ଚ ବିଦ୍ୟାଳୟ।
ତୁମେ କେଉଁ କ୍ଲାସ୍ ପଢ଼ୁଛ ବର୍ତ୍ତମାନ?
ଷଷ୍ଠରୁ ସପ୍ତମ ହେଲା।
ଷଷ୍ଠରୁ ସପ୍ତମ ହେଲା, ତାହେଲେ ତମେ ଅଲଗା ସ୍କୁଲକୁ ଯିବାକୁ ପଡ଼ିବ ବର୍ତ୍ତମାନ, ଯାହା ସରକାର ନିଷ୍ପତ୍ତି।
ଆଜ୍ଞା, କିନ୍ତୁ ଆମେ ଚାହୁଁନୁ ଆମ ସ୍କୁଲକୁ ଛାଡ଼ି ଯିବାକୁ। ଆମେ ଏ ସ୍କୁଲ ଆଉ କେଉଁ ସ୍କୁଲରେ ପଢ଼ିବାକୁ ହିଁ ଯାଉନୁ। ଏଇଠି ଆମର ସବୁ ସୁବିଧା ଅଛି, ଆଉ ବାପା ମା ତ ମଜୁରିଆ, ସେଇଥିପାଇଁ ଆଉ କେଉଁଠି ପଢ଼ିବାକୁ ଚାହୁଁନାହାନ୍ତି କିଏ।
ଯଦି ଏଠୁ ଗଲେ ଦୂରକୁ ଯିବାକୁ ପଡ଼ିବ। ତମେ କ'ଣ କ୍ଲାସ୍, କେଉଁ କ୍ଲାସ୍ ତମର?
ଷଷ୍ଠରୁ ସପ୍ତମକୁ ଗଲି।
ଷଷ୍ଠରୁ ସପ୍ତମ। କେମିତି ଏବେ କ'ଣ କରିବ, କେମିତି କ'ଣ ପାଠ ପଢ଼ିବ, ସରକାରଙ୍କୁ କ'ଣ ନିବେଦନ କରିବ?
ମୁଁ ସରକାରକୁ ଏତିକି ନିବେଦନ କରିବି ଯେ କି ଆମ ସ୍କୁଲକୁ ଆମ ସ୍କୁଲକୁ 5ଟି କି 6ଟି ଟିଚର ପଠାନ୍ତୁ ବୋଲି।
ଟିଚର କେହି ଜିରୋ ଟିଚର ହେଇଗଲେ ବୋଲି ସ୍କୁଲକୁ ଡିକ୍ଲାରେସନ୍ କରିଦିଆହେଲା। ତ ପାଣି ପିଲାମାନେ ଯିବେ କେମିତି, ପାଠ ପଢ଼ିବେ କେମିତି? ଏତେ ଖରାରେ ଏତେ ଦୂରରେ କେମିତି ଯିବେ ପିଲାମାନେ ସବୁ?
ସେଇ ତ ସେଇଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ କି ସେ ଟିଚର ପଠାନ୍ତୁ ବୋଲି।
କିଛି ଦିନ ତଳେ ଦେଖିବେ ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠିଥିଲା ଯେ ଯେଉଁ ସ୍କୁଲରେ ମର୍ଜର ହେଇଛି ଏବଂ ଯେଉଁ ପୁରୁଣା ସ୍କୁଲ ଥିଲା ତାକୁ କିଭଳି କରାଯାଇପାରିବ, ଶିକ୍ଷା ବ୍ୟବସ୍ଥା କିଭଳି ଅଧିକ ଭଲ ହୋଇପାରିବ, ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଆଉ କିଛି ଅଭିଭାବକ ମଧ୍ୟ କଥା ହେବା। ଭାଇ, ଆପଣଙ୍କର କିଏ ପଢ଼ୁଛି ଏଠି?
ଆଜ୍ଞା, ମୋର ଜଣେ ନାତି ପଢ଼ୁଛନ୍ତି।
ନାତି କେଉଁ କ୍ଲାସ୍ ତାର?
ତାର ପଞ୍ଚମ କ୍ଲାସ୍ରୁ ଷଷ୍ଠ କ୍ଲାସ୍ ହେଲା।
ତ ବର୍ତ୍ତମାନ ସରକାର ଜିରୋ ଟିଚର ଦେଖେଇ ଏହାକୁ ବନ୍ଦ କରିଦେବା ପାଇଁ ଚାହୁଁଛନ୍ତି। ତ ଆପଣମାନେ କ'ଣ ନିବେଦନ କରିବେ ସରକାରଙ୍କୁ? ସ୍କୁଲ ଏଠି ରହିବ ଦରକାର ନା ଉଠିଗଲା ଦରକାର?
ସରକାରଙ୍କୁ ନିବେଦନ କରି ରଖିବା ଦରକାର। ଆମ ପିଲାମାନେ ଯେମିତି ଏଇଠି ପଢ଼ୁଥିଲେ ଏଇଠି ପଢ଼ନ୍ତୁ, ଆଉ ସ୍କୁଲଟି ବଞ୍ଚିତ ରହୁ। ଆମେ ଏଇଠି ଏହା ଚାହୁଁଛୁ, ସରକାରଙ୍କ ପାଖରେ ନିବେଦନ ଏହା କରିବୁ।
ଆଚ୍ଛା, ଆପଣ ଆଜ୍ଞା ଯଦି ଦେଖିବେ ତାହେଲେ ସ୍କୁଲ ବର୍ତ୍ତମାନ ଯେଉଁ ବ୍ଲକ ଅଧିକାରୀ 27 ତାରିଖ, ଗତ ମାର୍ଚ୍ଚ 27 ତାରିଖରେ ଯେ ଯେଉଁ ଆମର ଓସେପାକୁ ଚିଠି ଲେଖିଛନ୍ତି ଯେ ଏଇ ସ୍କୁଲର ଅପଗ୍ରେଡେସନ୍ କରାଯିବ ବୋଲି, ଆପଣମାନେ କ'ଣ ଡିମାଣ୍ଡ ରଖିବେ? ସ୍କୁଲ ରହିବା ଅପଗ୍ରେଡେସନ୍ ପାଇଁ କହୁଛନ୍ତି?
ଆମେ ଚାହୁଁଛୁ ଯେ ଏଇ ସ୍କୁଲ ଏଇଠି ସବୁବେଳେ ପାଇଁ ରହିବ। ଏବେ ଏଇ ଯେଉଁ 130 ପିଲା ଅଛନ୍ତି ଏଇଠି ପାଠ ପଢ଼ିବେ। ତେଣୁକରି ନୂଆ ଟିଚର ଦେଇକି ସ୍କୁଲ କେମିତି ରହିବ ସେଥିପାଇଁ ଆମେ ସବୁ ଶିକ୍ଷାମନ୍ତ୍ରୀ ଏବଂ ଶିକ୍ଷାର ସବୁ ବିଭାଗ ଅଫିସରମାନଙ୍କୁ ଅନୁରୋଧ କରିକି ସେଇଆ କହୁଛେ, ଦୁଃଖ ଜଣୁଛେ, ଦୁଃଖ ଜଣୁଛେ, ଟିଚର ନୂଆ ଟିଚର ଦିଅନ୍ତୁ ଏବଂ ଏଇ ସ୍କୁଲ ଆମର ଯେମିତି ପୂର୍ବପରି ଚାଲିଥିଲା ସେହିପରିକା ଚାଲୁ।
130 ପିଲା ଅଛନ୍ତି, ପିଲା ବି କିଛି କମ୍ ନାହାନ୍ତି। ହଁ, ଯଦି ପିଲା କମ୍ ଥାନ୍ତେ ଆମେ ସ୍କୁଲ ବନ୍ଦ କରିଦେଇ କ'ଣ ନିଷ୍ପତ୍ତି ଗୁଡ଼ା ଅଲଗା ହେଇଥାନ୍ତା। ଯେହେତୁ 130 ପିଲା ଅଛନ୍ତି, ଏ ପିଲାମାନେ ପାଠ ବର୍ତ୍ତମାନ କେଉଁଠି ପଢ଼ିବେ?
ଏଇ ପିଲା ପାଠ ପଢ଼ିବେ, ଏଇ ସ୍କୁଲରେ ପାଠ ପଢ଼ିବେ, କୌଣସି ଆଡ଼େ ଯିବେନି। ଆଉ ଆମକୁ ବେଶୀ ଦୁଃଖ ଲାଗୁଛି ଆଜ୍ଞା, ଠିକ୍ ଓଡ଼ିଶାର ଭୁବନେଶ୍ୱର ମାନେ ରାଜଧାନୀ ଜାଗାରେ ଏଇଭଳିଆ ଯଦି ହେଉଛି ଆଜ୍ଞା, ଆମର ଯେଉଁ କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର ଅଛି ସେ ଏରିଆରେ କ'ଣ ନ ହେବ, ଖୋଦ ଓଡ଼ିଶାର ଭୁବନେଶ୍ୱର ରାଜଧାନୀରେ ଏଇଭଳିଆ ହେଉଛି। ତେଣୁକରି ଏଇଥିପାଇଁ ବହୁତ ବହୁତ ଦୁଃଖ ଲାଗୁଛି।
ଆଉ କିଛି ଷ୍ଟୁଡେଣ୍ଟସ୍ଙ୍କର ଆମେ ଏଠି ପ୍ରତିକ୍ରିୟା ନେବା। ତମେ ମାମା ଆସିଲ, ତୁମ କେଉଁ କ୍ଲାସ୍ ପଢ଼ୁଛ?
6।
ତମେ ଆମେ ଦେଖୁଥିଲେ ଯେ ସ୍କୁଲ ଗୋଟେ ପଟେ ସ୍କୁଲର କ୍ଲାସରୁମ୍ ତାଲା ପଡ଼ିଛି, ଆଉ ବାରଣ୍ଡାରେ ପାଠ ପଢ଼ୁଥିଲ ବସିକି, ମଧ୍ୟାହ୍ନ ଭୋଜନ ବି ଖାଇବା ପାଇଁ ମିଳୁନି, ଭୋକ ହେଉଛି।
ଆଜ୍ଞା।
ତ କ'ଣ ସରକାରକୁ କହିବା ପାଇଁ ଚାହିଁବ?
ମୁଁ କହିବା ପାଇଁ ଚାହିଁବି କି ସେ ଆମକୁ ଟିଚର ଦିଅନ୍ତୁ, କାରଣ ଟିଚର ନଥିଲେ ଆମେ ପାଠ ପଢ଼ିପାରିବୁନି। ଟିଚର ନାହାନ୍ତି ବୋଲି ଆମର ତାଲା ପଡ଼ିଛି, ନହେଲେ ପଢ଼ିନଥାନ୍ତା। ମୁଁ ତାଙ୍କୁ କହିବା ଚାହିଁବି କି ଆମକୁ ଟିଚର ଦିଅନ୍ତୁ।
କେତେ ତାରିଖରୁ ଆପଣଙ୍କୁ ମିଳୁନି ସବୁ ଖାଇବା ପାଇଁ? ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା ଆଗକୁ, ଭାତ ଡାଲି ଯେଉଁ ଦିଆଯାଉଥିଲା ମଧ୍ୟାହ୍ନ ଭୋଜନ ଖାଉଥିଲେ, ତ କେତେ ତାରିଖରୁ ଦିଆହେଉନି?
ଏପ୍ରିଲ 1 ତାରିଖ ଠାରୁ।
ତ ନିଶ୍ଚୟ ଭାବରେ ବିଡ଼ମ୍ବନା କଥା ଯେ କିଭଳି ଭାବେ ଜିରୋ ଟିଚର ଦେଖାଇ ଏଇ ସ୍କୁଲକୁ
ନିହାତି ଭାବରେ ଆଲୋକ, ଆପଣ ଏ ପୁରା ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ୟାର ସମାଧାନ କିଭଳି ହେଉଛି ତା ଉପରେ ସମସ୍ତଙ୍କର ନଜର ରହୁଛି, କାରଣ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଧାରଣା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।